ଜନତା ମଇଦାନରେ ଚାଲିଛି ରାଜ୍ୟସ୍ତରୀୟ ମତ୍ସ୍ୟ-ପ୍ରାଣୀ ସମାବେଶ। ସମାବେଶରେ ଚାଷୀ ଅନେକ ଜିନିଷ ଦେଖିବା ସହ ଶିଖୁଛନ୍ତି ମଧ୍ୟ। ତେବେ ଆଜି ଚାଲନ୍ତୁ ଦେଖିବା ଧିବର ମିତ୍ର ଏବଂ କେଜ୍ କଲଚର ବା ପଞ୍ଜୁରୀ ମାଛ ଚାଷ କେମିତି ହେଉଛି।
ମତ୍ସ୍ୟ ପ୍ରାଣୀ ସମାବେଶରେ ଚାଷୀଙ୍କ ଦୃଷ୍ଟି ଆକର୍ଷଣ କରୁଛି ଧିବର ମିତ୍ର ମେସିନ୍। ମାଛ ଚାଷ ପାଇଁ ଏହି ଧିବର ମିତ୍ର ବରଦାନ ସଦୃଶ କାମ କରୁଛି। 2 ଏକର ମାଛ ପୋଖରୀକୁ ଅକ୍ସିଜେନ୍ ଦେବା ପାଇଁ ଏହି ଧିବର ମେସିନ୍ ଯଥେଷ୍ଟ। ମାଛ ଓ ଚିଙ୍ଗୁଡ଼ି ବଞ୍ଚି ରହିବା ପାଇଁ ପାଣିର ପିଏଚ୍ ଲେବଲ ଯାହା ରହିବା କଥା ତାକୁ ମେଣ୍ଟେନ୍ କରିଥାଏ ଏହି remote control solar rooftop boat, ଯାହାକୁ ଧିବର ମିତ୍ର କୁହାଯାଉଛି। କିଛି ଘଣ୍ଟାରେ 2 ଏକର ପୋଖରୀରେ ମାଛ ପାଇଁ 35 କେଜି କେମିକାଲ ମିକ୍ସ କରିପାରେ ଧିବର ମିତ୍ର। ଏହା ସହିତ 20ରୁ 30 ମିନିଟ୍ ଭିତରେ 2 ଏକର ପୋଖରୀରେ ମାଛ ଖାଦ୍ୟ ସିଞ୍ଚନ କରିପାରେ। ଗୋଟିଏ ବୋଟ୍ ଉପରେ ସବୁ ଯନ୍ତ୍ରପାତି ଲାଗିଥିବା ବେଳେ ସୋଲାର ଦ୍ୱାରା ଦିନ ତମାମ ମେସିନ୍ ଚାଲିଥାଏ। ରାତି ପାଇଁ ବ୍ୟାଟେରୀ ସହାୟତାରେ 4.5 ଘଣ୍ଟା ପାଣିକୁ ଅକ୍ସିଜେନ୍ ପ୍ରଦାନ କରିଥାଏ। ରାଜ୍ୟ ମତ୍ସ୍ୟ ଓ ପଶୁପାଳନ ବିଭାଗ ସହିତ ଯୋଗାଯୋଗ କଲେ ସବସିଡି ଜରିଆରେ ଏହି ଧିବର ମିତ୍ର ମେସିନ୍ ମିଳିପାରିବ ବୋଲି ଥିଙ୍କର ଇଣ୍ଡିଆର ଏମ୍ଡି କହିଛନ୍ତି।
ମାଛ ଚାଷୀଙ୍କ ମିତ୍ର ଏଇ ଯେଉଁ ଆପଣଙ୍କର ଡିଭାଇସଟା ଅଛି, ଏଇଟା ହେଉଛି solar powered smart sensor technology base, ଯେଉଁଟାକି ରିମୋଟ୍ରେ ପୁରା କଣ୍ଟ୍ରୋଲ କରିପାରିବେ। ଇଏ ପୁରା ଗୋଟେ ପୋଖରୀ, ପାଖାପାଖି 1ରୁ 2.5 ଏକରର ପୋଖରୀକୁ ବହୁତ ଭଲରେ କଭର କରିବ ଲେନ୍ଥ ଆଉ ବ୍ରେଡ୍ଥ ୱାଇଜ୍। ଇଏ ଆପଣଙ୍କ ୟୁନିଫର୍ମ ଫିଡ୍ ଡିଷ୍ଟ୍ରିବ୍ୟୁସନ୍ କରେ, ତିନି ପ୍ରକାର ଏରେସନ୍ କରେ, ଆଉ ପିଏଚ୍ ଲେବୁଲ୍ ବି ଯେଉଁ ଆପଣଙ୍କର ଏସିଡ଼ିକ୍ ହେଲା କି ବେସିକ୍ ହେଲା, ତାକୁ ବି ନ୍ୟୁଟ୍ରାଲାଇଜ୍ କରିବାରେ ହେଲ୍ପ କରେ।
ସେହିପରି ପ୍ରଦର୍ଶନୀ ମଝିରେ ପଡ଼ିଥିବା କେଜ୍ କଲଚର ବା ପଞ୍ଜୁରୀ ମାଛ ଚାଷ ଦେଖିବାକୁ ଜମୁଛି ଭିଡ଼। ଏହି ମାଛ ଚାଷ କରିବା ପାଇଁ ଏକର ଏକର ଜମିର ପୋଖରୀର ଆବଶ୍ୟକତା ନାହିଁ। ଡ୍ୟାମ୍ ଭିତରେ ମାଛ ଚାଷ କରିହେବ। ଡ୍ୟାମ୍ ଭିତରେ 16 ମିଟର ଗୋଲେଇ ଓ 5 ମିଟର ଗଭୀର ଏହି ପଞ୍ଜୁରୀରେ ଏକାଥରକେ 23 ଟନ୍ ମାଛ ଉତ୍ପାଦନ କରାଯାଇପାରୁଛି। ଗୋଟିଏ ପଞ୍ଜୁରୀ ପାଇଁ ସର୍ବାଧିକ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପଞ୍ଜୁରୀ ଭିତରେ ମାଛକୁ ଚାରା ଦେବା ବି ବହୁତ ସହଜ ହୋଇଥାଏ। ଏହି ପ୍ରୋଜେକ୍ଟ କରିବା ପାଇଁ 54 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ୁଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାର ମିଶି 32 ଲକ୍ଷ ଟଙ୍କା ସବସିଡି ଦେଇଥାନ୍ତି। ଏହି ଚାଷ ଏବେ କେବଳ ହୀରାକୁଦ ଡ୍ୟାମ୍ରେ କରାଯାଉଛି। 100ରୁ ଅଧିକ ମାଛ ଚାଷୀ ଏହି ଚାଷ କରୁଛନ୍ତି। ରାଜ୍ୟ ମତ୍ସ୍ୟ ଓ ପଶୁପାଳନ ବିଭାଗ ଏବେ ରାଜ୍ୟର ଅନ୍ୟ ଡ୍ୟାମ୍ରେ ଏହି ପଞ୍ଜୁରୀ ବା କେଜ୍ କଲଚର ଉପାୟରେ ଚାଷ କରିବା ପାଇଁ ଯୋଜନା କରିଛନ୍ତି।
ହୀରାକୁଦର ବିଶାଳ ଯେଉଁ ଜଳଭଣ୍ଡାର ଭିତରେ ପଞ୍ଜୁରୀ ଭିତରେ ମାଛ ଚାଷ କରିବାର ଯେଉଁ ଅଭିନବ ପ୍ରକଳ୍ପଟି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ସେଥିରେ ମୁଁ ଭାଗ ନେଇ ସରକାରଙ୍କୁ ଆମେ ଦେଖେଇଥିଲୁ କି ଆମେ ଯୁବପିଢ଼ି ଲାଗି ଏଇଟା ଗୋଟେ ଭଲ ଇନକମ୍ର ସୋର୍ସ, ଯେଉଁଥିଲାଗି ଆମେ ବାହାରେ ଚାକିରି ଖୋଜୁଛୁ କିମ୍ବା ଆମ ଲୋକ ବାହାର ଜାଗାକୁ ଯାଉଛନ୍ତି କାମ କରିବା ଲାଗି, ଆମେ ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି ଏଠି ଜେନେରେଟ୍ କରିପାରିବା। ପ୍ଲସ୍ ଆମେ ଏଇଠି ଯେଉଁ କ୍ୱାଲିଟିର ମାଛ ବନେଇ ପାରିବା ଏ ପଞ୍ଜୁରୀ ଭିତରେ ମାଛ ଚାଷ।
ତେବେ ମତ୍ସ୍ୟ ଓ ପଶୁପାଳନ ଆହୁରି ସରଳ ଭାବେ କରିବା ଓ ଲାଭବାନ ହେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଟ୍ରେନିଂ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।